ସମସ୍ତଙ୍କୁ କର୍ମନିଯୁକ୍ତି ଆମର ଦାବି। ବେକାରୀକୁ ଚାକିରି ଦେବା ଆମର ଦାବି। ବେକାରୀକୁ ଚାକିରି ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭାରତ ଯୁବ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଅଖିଳ ଭାରତ ଯୁବ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କରୋନା ଟୀକା ସମସ୍ତଙ୍କୁ ମାଗଣାରେ ମିଳିବା ଆମର ଦାବି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। AIYF ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! AIYF ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଅଖିଳ ଭାରତ ଯୁବ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କରୋନା ସମୟରେ ଦରଦାମ ବୃଦ୍ଧି ଚଳିବ ନାହିଁ।
ବେରୋଜଗାରୀ ଓ ଦର ବୃଦ୍ଧି ବିରୋଧରେ ଶାନ୍ତିପୁରଠାରେ ଏଆଇୱାଇଏଫ୍ର ବିକ୍ଷୋଭ ଅନୁଷ୍ଠିତ। ବେରୋଜଗାରୀ ଓ ପେଟ୍ରୋଲ ଡିଜେଲ ସମେତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି ବିରୋଧରେ ଆଜି ଅଖିଳ ଭାରତ ଯୁବ ସଂଘ ଏଆଇୱାଇଏଫ୍ ପକ୍ଷରୁ ଶାନ୍ତିପୁରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ମହାମାରୀ ପରିଚାଳନାର ବିଫଳତା ଯୋଗୁଁ ଲକ୍ଷ ଲକ୍ଷ ଲୋକେ ଅକାଳ ମୃତ୍ୟୁବରଣ କଲେ। ଅଦୂରଦ୍ରଷ୍ଟା ପରିଚାଳନା ପାଇଁ ଲୋକେ ମରୁଥିବା ବେଳେ ମହାମାରୀକୁ ଏକ ସୁଯୋଗ ଭାବେ ବ୍ୟବହାର କରିବା ପାଇଁ ଶାସକ ଦଳକୁ ଚାନ୍ଦା ଦେଇଥିବା କମ୍ପାନୀମାନଙ୍କ ଲାଭ ପାଇଁ ଉତ୍ସର୍ଗୀକୃତ ମୋଦି ସରକାର ରାହୁ ପୁଞ୍ଜିପତିଙ୍କଠାରେ ସମର୍ପିତ ହୋଇଯାଇଛନ୍ତି। ଏହି ସମୟରେ ଗତ 45 ବର୍ଷ ମଧ୍ୟରେ ବେରୋଜଗାରୀର ସର୍ବକାଳୀନ ରେକର୍ଡ ଭଙ୍ଗ ହୋଇଅଛି। ଅର୍ଥନୀତିରେ ଡିଜିପି ହାର 23.8% ପହଞ୍ଚିଥିଲା। ସଟ୍ଡାଉନ୍ ଓ ଲକଡାଉନ୍ କୋହଳ ହେବା ପରେ ଏହାର ସାମାନ୍ୟ ସୁଧାର ହୋଇ 7.8% ପହଞ୍ଚିଥିବା ବେଳେ ଏ କରୋନା ମହାମାରୀ ସମୟରେ ନୂତନ କର୍ମନିଯୁକ୍ତି ଉପରେ ଅଙ୍କୁଶ ଲଗାଇ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟ ଚଳାଇବା ଯୁବ ସମାଜର ସ୍ୱାର୍ଥ ପରିପନ୍ଥୀ ଅଟେ। ଏହି ପୃଷ୍ଠଭୂମିରେ ଜଗତ ସିଂ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବିଏନ୍ଇଜିଏ ପ୍ରଣୟନ କରି ଦେଶର ଯୁବ ସମାଜକୁ କର୍ମନିଯୁକ୍ତି ସୁନିଶ୍ଚିତ କରିବା, ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍ ଓ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧିକୁ ପ୍ରତ୍ୟାହାର ପାଇଁ ଅଖିଳ ଭାରତ ଯୁବ ସଂଘ ତରଫରୁ ଆହୁତ ସପ୍ତାହ ବ୍ୟାପୀ ଆନ୍ଦୋଳନର ଅଂଶ ଭାବେ ଆଜି ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଅଛି। ଆଜି ଏହି ଆନ୍ଦୋଳନରେ ଏଆଇୱାଇଏଫ୍ର ରାଜ୍ୟ ଯୁଗ୍ମ ସମ୍ପାଦକ ତପନ କୁମାର ସିଟ, ବୁଧିଆ ମାଝୀ, ଜଗନ୍ନାଥ ମାଝୀ, ସମରାୟ ଟୁଡୁ, ଇମ୍ରାନ ଖାନ, ଲିଟୁ ମୁର୍ମୁ, ଶେଖ ଅରମାନ, ବାଦଲ ମାଝୀ, ବାପି ମାଝୀ, ଗଣେଶ ମାଝୀ, ରବି ବାସ୍କେ, ମୋହନ କିସ୍କୁ, ଅବନୀ ପରିଡ଼ା, ବିଦ୍ୟୁତ ମୁର୍ମୁ, ବରେନ୍ଦ୍ର ଟୁଡୁ, ବିଜୟ ଦଣ୍ଡପାଟ ଓ ବୁଧିଆ ବାସ୍କେଙ୍କ ସମେତ ଅନେକ ଯୁବକର୍ମୀ ଏହି ବିକ୍ଷୋଭ କରିବା ସହ ଆଗାମୀ 15 ଜୁଲାଇ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ସଫଳତା ପାଇଁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ତପନ କୁମାର ସିଟିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।